କ'ଣ ଆଜିକାଲି ମଡର୍ଣ୍ଣ ଦୁନିଆ, ସବୁ ପ୍ରକାର ଏ ମୋବାଇଲ ଜରିଆ ସଂଗ୍ରହ ହେଇଯାଉଛି। ତେଣୁ ତାକୁ ଆଡ଼ଜଷ୍ଟ କରିବା ପାଇଁ, ସଂଗଠନକୁ ତୃଣମୂଳ ସ୍ତରରେ ନେଇ ପହଞ୍ଚାଇବା ପାଇଁ ଗୋଟେ କମିଟି ହେଇଛି, ପଲିଟିକାଲ କମିଟି। ଭଲ ତଳ ସ୍ତରକୁ ଯାଇ ଲୋକଙ୍କ ପାଇଁ ପହଞ୍ଚନ୍ତୁ। ଏ 27 ଜଣ ଯାକ ପୁରା ଯିବେ ଗାଁ ଗହଳିକି, ବ୍ଲକକୁ ଯିବେ, ଆଗ ପଞ୍ଚାୟତକୁ ଯିବେ, ୱାର୍ଡ଼କୁ ଯିବେ, ବ୍ଲକକୁ ଯିବେ, ସବଡ଼ିଭିଜନକୁ ଯିବେ ଏବଂ ଜିଲ୍ଲା ସ୍ତରକୁ ଯିବେ। ରାଜ୍ୟସ୍ତରୀୟ ଗୋଟେ ବିରାଟ ସମ୍ମିଳନୀ ହେବ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଆମ AICCର ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ, ଆମର ଚେଲା କୁମାର, ଶରତ ପଟ୍ଟନାୟକ ଡାକି ଗୋଟେ ବିରାଟ ଆୟୋଜନ କରାଯିବ। ସେଇଥିପାଇଁ କମିଟି କରାହେଇଛି।
ଆଜ୍ଞା, ଆପଣ ଗୋଟେ ନୂଆ ନନ୍ ପଲିଟିକାଲ ଲୋକ ବିଜୟ ପଟ୍ଟନାୟକ ନୂଆ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆହେଇଛି ପ୍ରଚାର କମିଟି ଅଧ୍ୟକ୍ଷ। ଆଗକୁ ନିର୍ବାଚନ କେମିତି କ'ଣ କଂଗ୍ରେସ ରଣନୀତି ପ୍ରସ୍ତୁତ କରିବ?
ଅଗାଧ ପାଣ୍ଡିତ୍ୟ ତାଙ୍କର, ଜ୍ଞାନ ପ୍ରଖର। ଗୋଟେ ଚିଫ୍ ସେକ୍ରେଟାରୀ ରିଟାୟାର କରିଛନ୍ତି, ତାଙ୍କୁ ଜାଣିଶୁଣି ଦିଆଯାଇଛି। ସମସ୍ତ ତଥ୍ୟ ଭାରତବର୍ଷର, ଓଡ଼ିଶାର ତାଙ୍କ ପାଖେ ଅଛି। ତେଣୁ କେଉଁ ଜାଗାରେ କ'ଣ କାଉଣ୍ଟର କରାଯିବ, କେଉଁ ସବଜେକ୍ଟରେ କାଉଣ୍ଟର କରାଯିବ, ଜାଣିଶୁଣି ତାଙ୍କୁ ପ୍ରଚାର କମିଟିର ଚେୟାରମ୍ୟାନ୍ କରାହେଇଛି। ଆଉ ଗୋଟେ 27 ଜଣିଆ କମିଟି ବି ହେଇଛି କଂଗ୍ରେସକୁ ଆଗେଇ ନେବା ପାଇଁ। ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ, ୱାର୍ଡ଼ ମେମ୍ବର ଟୁ MP ପର୍ଯ୍ୟନ୍ତ କେମିତି ସୁସଂଗଠନ ହେବ, କଂଗ୍ରେସ ପୁଲିଂ ଭଲ ହେବ, ଆମ କ୍ୟାଣ୍ଡିଡେଟ୍ ମାନେ ଜିତିବେ, ସେଥିପାଇଁ ଗୋଟେ ସୁପରଭାଇଜର ପଲିଟିକାଲ କମିଟି ମଧ୍ୟ ହେଇଛି। ମୁଁ ଭାବୁଛି କମିଂ ଇଲେକ୍ସନରେ ଖୁବ୍ ଭଲ ହେବ।
ଅନେକ ନେତାଙ୍କ ନାଁ ଅଛି ପଲିଟିକାଲ କମିଟିରେ, ସିନିୟର ଲିଡରଙ୍କ ନାଁ, ବିଧାୟକଙ୍କ ନାଁ, ଆପଣଙ୍କ ନାଁ ନାହିଁ।
ସେଗୁଡ଼ାକ ନାଁ ଫାଁ ଗୁଡ଼ାକ, ଯେଉଁଗୁଡ଼ାକ ନାଁ ଅଛି ସେ ଦିନେ ଆସନ୍ତି ଅଫିସକି? ଯେଉଁଗୁଡ଼ାକ ଏଇନା କମିଟିରେ ଅଛନ୍ତି, ଆମର ଏଇନା 80 ଜଣ କମିଟିରେ ଅଛନ୍ତି, କଂଗ୍ରେସ ଅଫିସ କେବେ ମାଡ଼ନ୍ତି? ଆମର ସକାଳୁ ଇଏ ହେଉଛି 11, 7ଟାରୁ ଆରମ୍ଭ ହେଲା ଛତାବରରେ।